ବ୍ରେକ୍ ପରେ ସ୍ୱାଗତ। କଂଗ୍ରେସକୁ, ଭାରତୀୟ ଜାତୀୟ କଂଗ୍ରେସକୁ ଅତି ନିକଟରୁ ଦେଖୁଥିବା, ଅତି ନିକଟରୁ ବିଶ୍ଳେଷଣ କରୁଥିବା ଏବଂ ବହୁ ଦିନରୁ ସେଥିପ୍ରତି ଧ୍ୟାନ ଦେଉଥିବା ସାମ୍ବାଦିକମାନେ ଜାତୀୟ ଗଣମାଧ୍ୟମରେ କିଛି ସମ୍ପାଦକୀୟ ଲେଖିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ସମ୍ପାଦକୀୟ କଂଗ୍ରେସର ଭବିଷ୍ୟତ ପାଇଁ ଉପଯୋଗୀ ହେବ ବୋଲି ମଧ୍ୟ ଅନେକ ବିଶ୍ଳେଷକ ମତାମତ ଦେଉଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ହେଉଛି ରାହୁଲ ଯାଆନ୍ତୁ ଏବଂ ପ୍ରିୟଙ୍କା ଆସନ୍ତୁ। ଏକଥା ମୁଁ କହୁନାହିଁ କିମ୍ବା ମୁଁ ଅପିଲ କରୁନାହିଁ। ଦର୍ଶକ ବନ୍ଧୁ, ଜାତୀୟ ଗଣମାଧ୍ୟମରେ ୱାୟନାଡର ନିର୍ବାଚନ ଫଳାଫଳ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। କିଛି ସମ୍ପାଦକୀୟରେ କଂଗ୍ରେସର ଭବିଷ୍ୟତ କଥା ଚିନ୍ତା କରୁଥିବା ସାମ୍ବାଦିକମାନେ ଏହାକୁ ନେଇ ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଏହି ସମୟରେ କଂଗ୍ରେସକୁ ରାହୁଲ ନୁହେଁ, ପ୍ରିୟଙ୍କାଙ୍କର ଆବଶ୍ୟକତା ରହିଛି ଏବଂ ପ୍ରିୟଙ୍କା କଂଗ୍ରେସର ଭାଗ୍ୟକୁ ବଦଳାଇ ଦେବେ ବୋଲି ଅନେକ ସମ୍ପାଦକୀୟରେ ସାମ୍ବାଦିକମାନେ ଏହାକୁ ସ୍ଥାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏହା ପଛର କାରଣ କ'ଣ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ବିଶ୍ଳେଷଣ କରାଯାଉଛି। ରାହୁଲଙ୍କର ସମ୍ପୂର୍ଣ୍ଣ କ୍ୟାରିୟରକୁ ଆଖି ସାମ୍ନାରେ ରଖି, ରାହୁଲଙ୍କର ଚିତ୍ର ଚରିତ୍ର ଏବଂ ବିଚିତ୍ର ରାଜନୈତିକ ମାହୋଲକୁ ଦେଖି ମଧ୍ୟ ରାଜନୈତିକ ନେତା ଏବଂ ବିଶ୍ଳେଷକମାନେ ବିଭିନ୍ନ ପ୍ରକାରର ମତାମତ ଦେଇଛନ୍ତି। ଆମ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ହେଉଛି, ରାହୁଲ ଗାନ୍ଧୀ ନିଜର କ୍ୟାରିୟରରେ ବା ରାଜନୈତିକ କ୍ୟାରିୟରରେ ଆଗକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛନ୍ତି, ଭାରତ ଯୋଡ଼ ଯାତ୍ରା କରିଛନ୍ତି, କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନ ଚାଲିକିରି କଭର କରିବା ପାଇଁ ଚେଷ୍ଟା କରିଛନ୍ତି, ଲୋକଙ୍କର ଦୁଃଖ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ନିଜର ଅପମାନକୁ ଅପମାନ ବୋଲି ନ ଭାବି ଏବେ 10 ବର୍ଷ ପରେ ବିରୋଧୀ ଦଳ ନେତା ଆସନରେ ବସିଛନ୍ତି ମଧ୍ୟ। ଦର୍ଶକ ବନ୍ଧୁ, କିନ୍ତୁ ଏହି ସମୟରେ କ'ଣ ପାଇଁ ରାହୁଲ ଯାଆନ୍ତୁ ଏବଂ ପ୍ରିୟଙ୍କା ଆସନ୍ତୁ ବିଶ୍ଳେଷଣ କରାଯାଉଛି, ତା ପଛରେ ମଧ୍ୟ ବିଭିନ୍ନ କାରଣ ରହିଛି। ଦର୍ଶକ ବନ୍ଧୁ, ପ୍ରଥମ କାରଣ ଉପରେ ଦୃଷ୍ଟି ଆକର୍ଷଣ କରାଇବା ପୂର୍ବରୁ ତା ପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। କୁହାଯାଉଛି କଂଗ୍ରେସକୁ କୁଆଡ଼େ ଶୁଭ ହେଇପାରନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ କିଛି ଆଷ୍ଟ୍ରୋଲଜର ବା କିଛି ଜ୍ୟୋତିଷ ମଧ୍ୟ ଏ କଥାକୁ ନେଇ ଗଣନା କରିଛନ୍ତି। କୁହାଯାଉଛି ଇନ୍ଦିରାଙ୍କର ଗୋଟିଏ ପ୍ରତିଛବି ପ୍ରିୟଙ୍କା ଗାନ୍ଧୀଙ୍କ ଭିତରେ ଦେଖିବାକୁ ମିଳିଥିବାରୁ କଂଗ୍ରେସର ଭବିଷ୍ୟତ ପାଇଁ ପ୍ରିୟଙ୍କା ଗୋଟିଏ ଟ୍ରମ୍ପ କାର୍ଡ ହେଇପାରନ୍ତି। ଏହାକୁ ନେଇକରି ମଧ୍ୟ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ତେବେ ପ୍ରିୟଙ୍କା କାହିଁକି ପ୍ରିୟଙ୍କା ଶୁଭ ହେବେ, ତାକୁ ନେଇ ବିଶ୍ଳେଷକମାନେ ନିଜର ଗୋଟିଏ ମତାମତ ରଖିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରଥମ ମତାମତ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ରାହୁଲ ଚାରିଟି ଲୋକସଭା ନିର୍ବାଚନରେ କଂଗ୍ରେସର ଅସଫଳତାକୁ ପାଖରୁ ଦେଖିଛନ୍ତି। 2007ରେ କଂଗ୍ରେସର ପଦପଦବୀରେ ରହିବା ପରେ ରାହୁଲ ଗାନ୍ଧୀ ଚାରି ଚାରିଟି ନିର୍ବାଚନ ଦେଖିଲେଣି, ଲୋକସଭା ନିର୍ବାଚନ, ଏବଂ କଂଗ୍ରେସର ସଂଖ୍ୟା 2024ରେ ବଢ଼ିଛି ସତ, କିନ୍ତୁ ସଫଳତାର ସହିତ ସରକାରରେ ଭଲ ପ୍ରଦର୍ଶନ କରିପାରି ନାହାନ୍ତି ବୋଲି ଗୋଟିଏ କଥା ବିଶ୍ଳେଷକମାନେ କହୁଛନ୍ତି। ଅନ୍ୟପଟେ ପ୍ରିୟଙ୍କାଙ୍କର ଏଣ୍ଟ୍ରିକୁ ନେଇ ଗୋଟିଏ କଥା କୁହାଯାଉଛି ଯେ ମହିଳା ଭୋଟରଙ୍କର ଦବଦବା ବଢ଼ି ବଢ଼ି ଚାଲୁଥିବା ବେଳେ ରାଜ୍ୟ ଏବଂ ଦେଶ ରାଜନୀତିରେ ପ୍ରିୟଙ୍କାଙ୍କର ଏଣ୍ଟ୍ରି ମହିଳା ଭୋଟକୁ ଗୋଟିଏ ସ୍ଥାନକୁ ଆଣିବାରେ ସାହାଯ୍ୟ କରିପାରେ ବୋଲି କୁହାଯାଉଛି। ଅନ୍ୟପଟେ ଯେଉଁ ସମୟରେ ମଧ୍ୟପ୍ରଦେଶରେ ଲାଡଲି ବେହେନାରେ ବିଜୟର କଥା କୁହାଯାଉଛି, ମହାରାଷ୍ଟ୍ରରେ ଲାଡକି ବେହେନର ଯୋଜନାକୁ ଗୋଟିଏ ଶ୍ରେୟ ଦିଆଯାଉଛି ନିର୍ବାଚନ ଜିତିବାରେ, ରାଜ୍ୟରେ ବିଧାନସଭା ନିର୍ବାଚନ ବେଳେ ସୁଭଦ୍ରା ଯୋଜନାକୁ କୁହାଯାଉଛି, ମହିଳାଙ୍କୁ ନେଇ ଯେତେବେଳେ ରାଜନୀତି କରାଯାଉଛି ସେତେବେଳେ ମହିଳା ଚେହେରା କାମ ଦେଇପାରନ୍ତି। ପ୍ରିୟଙ୍କାଙ୍କୁ ନ ହୋଇପାରେ ବ୍ୟକ୍ତିଗତ ଆକ୍ରମଣ ବୋଲି କୁହାଯାଉଛି। ସେତେବେଳେ ରାହୁଲଙ୍କୁ ବାରମ୍ବାର ପପ୍ପୁ ବୋଲି କହି ଅନେକ ଲୋକ ଆକ୍ଷେପ କରୁଥିଲେ। ଏମିତିକି ରାହୁଲ ଗାନ୍ଧୀ ନିଜେ ମଧ୍ୟ ଏ କଥାକୁ ନେଇକରି କହିଥିଲେ, ଆପଣ ମୋତେ ପପ୍ପୁ କହିପାରନ୍ତି, କିନ୍ତୁ ମୁଁ ଦେଶକୁ ଆଗକୁ ନେବାରେ କାର୍ଯ୍ୟ କରିବି। ଅନ୍ୟପଟେ ପ୍ରିୟଙ୍କାଙ୍କ ଉପରେ ବ୍ୟକ୍ତିଗତ ଆକ୍ରମଣ କରିବା ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ଚିନ୍ତା କରିପାରନ୍ତି। ଅନ୍ୟପଟେ ବିଜେପିରେ ମହିଳା ଚେହେରାଙ୍କର ଦବଦବା ଟିକେ କମୁଛି କି, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ପ୍ୟାନ୍ ଇଣ୍ଡିଆ ଚେହେରା ସୁଷମା ସ୍ୱରାଜଙ୍କ ପରେ କିଏ କେହି ଦେଖିପାରୁନାହାନ୍ତି। ଅନ୍ୟପଟେ ନିର୍ମଲା ସୀତାରମଣଙ୍କୁ ଛାଡ଼ିଦେଲେ କେହି ବଡ଼ ଚେହେରା ମନ୍ତ୍ରିମଣ୍ଡଳରେ ନାହାନ୍ତି। ସତରେ ଏହା ଏକ ବଡ଼ ଅପସନ୍ କି? ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ସନ୍ଦୀପ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ବିଶ୍ଳେଷକମାନେ କହୁଛନ୍ତି ରାହୁଲ ଯାଆନ୍ତୁ ପ୍ରିୟଙ୍କା ଆସନ୍ତୁ, ଆପଣଙ୍କୁ ଲଜିକାଲ ଲାଗୁଛି କି ନାହିଁ ସନ୍ଦୀପ ବାବୁ?
ହଁ, ତା ଦେହରେ ଲଜିକ ନିହାତି ଅଛି, କାରଣ ରାହୁଲ ଗାନ୍ଧୀ, ଆପଣ ଯୋଉ କଥା କହିଲେ, 2007ରୁ ପ୍ରାକ୍ଟିକାଲି କଂଗ୍ରେସ ଦଳ ସିଏ ଚଲଉଛନ୍ତି, କିନ୍ତୁ 17 ବର୍ଷ ହେଲା ସେଇଭଳିଆ ଦଳକୁ ଯୋଉ ଭଳିଆ ପ୍ରଭାବ ପକେଇବା କଥା ସେଭଳିଆ ପ୍ରଭାବ ଦଳର ପଡିନାହିଁ। ସାରା ଦେଶରେ ଅନେକ ରାଜ୍ୟରେ, ବଡ ବଡ ରାଜ୍ୟ ଯୋଉଠିକି ଅଧିକ ସିଟ୍ ଥାଏ, ଯଥା ଉତ୍ତରପ୍ରଦେଶ ହଉ, ମହାରାଷ୍ଟ୍ର ହଉ, ବିହାର ହଉ, ବେଙ୍ଗଲ ହଉ, ଏସବୁ ରାଜ୍ୟରେ କଂଗ୍ରେସର ସ୍ଥିତି ଦୁର୍ବଳ ହେଇଯାଇଛି। ଓଡ଼ିଶାରେ ବି ସ୍ଥିତି ଦୁର୍ବଳ ହେଇଯାଇଛି ଗତ 17 ବର୍ଷ ହେଲା। ଯଦିଓ ଗତ କିଛି ବର୍ଷ ହବ, ଖାସ କରି 2 ବର୍ଷ ଯେତେବେଳେ ଭାରତ ଯୋଡ ଯାତ୍ରା କଲା ପରେ ରାହୁଲ ଗାନ୍ଧୀଙ୍କର ଟିକେ ରାଜନୈତିକ ଷ୍ଟକ୍ ବଢିଛି ବୋଲି କୁହାଯାଇଥିଲା, ଆଉ ଲୋକସଭା ନିର୍ବାଚନରେ କଂଗ୍ରେସର ଟିକେ ପ୍ରଦର୍ଶନରେ ଟିକେ ସୁଧାର ଆସିଥିଲା। କିନ୍ତୁ ନିକଟରେ ଯୋଉ ନିର୍ବାଚନ ହେଲା, ମହାରାଷ୍ଟ୍ର ହଉ କି ଝାରଖଣ୍ଡ ହଉ କି ଆପଣ ଜମ୍ମୁ ଆଣ୍ଡ କାଶ୍ମୀର ହଉ, ହରିୟାଣା ହଉ, କୋଉଠି ବି କଂଗ୍ରେସ ସେମିତି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି କି କିଛି ଏକକ ସଂଖ୍ୟାଗରିଷ୍ଠତା ସେମିତି ସ୍ଥିତି କୋଉଠି ଆସିଲେନି। ସବୁଠି ଭଲ ପ୍ରଦର୍ଶନ ହରିୟାଣାରେ କଲା, ଯୋଉଠି କି ଆଶା କରାଯାଉଥିଲା କଂଗ୍ରେସ ସରକାର ଗଠନ କରିବ, କିନ୍ତୁ ସେଠି ସରକାର ବିଜେପି ଗଠନ କଲା। ମହାରାଷ୍ଟ୍ରରେ ବି ସେତେ ପ୍ରଦର୍ଶନ ଅତି ନୈରାଶ୍ୟଜନକ ରହିଲା। ଝାରଖଣ୍ଡରେ ଯଦିଓ ସରକାରକୁ ଆସୁଛି, ସେଠି ଜେଏମଏମ ମୁଖ୍ୟ ଦଳ, ବଡ ଭାଇ ପଣିଆ ଜେଏମଏମ ର ରହିବ, କଂଗ୍ରେସର ସ୍ଥିତି ଏତେ ଭଲ ନାହିଁ।
ସନ୍ଦୀପ ବାବୁ, ତଥାପି ରାହୁଲ କଣ କରିପାରି ନାହାନ୍ତି ଯାହା ପ୍ରିୟଙ୍କା କରିଦେବେ ବୋଲି ଲାଗୁଛି ଏବଂ ବିଶ୍ଳେଷକମାନେ ଏକଥା କହୁଛନ୍ତି?
ରାହୁଲ ଗାନ୍ଧୀଙ୍କୁ ନେଇକି ଯୋଉ ପ୍ରୟୋଗ କଂଗ୍ରେସ କରୁଛି 17 ବର୍ଷ ହେଲା, 17 ବର୍ଷ ହେଲା କଂଗ୍ରେସ ସେମିତି ସଫଳତା ପାଇନାହିଁ, ଯୋଉଠି କି ବିଜେପିର ସ୍ଥିତିରେ ବହୁତ ସୁଧାର ଆସିଛି। ବିଜେପି ସ୍ଥିତି ଗତ 17 ବର୍ଷ ଭିତରେ, ଖାସ କରି 2014 ପରଠାରୁ ସ୍ଥିତି ମଜବୁତ ବିଜେପି କରିଛି। ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ରାଣ୍ଡ ମୋଦି ଟିକେ ଖସୁଛି ବୋଲି 2024 ଲୋକସଭା ନିର୍ବାଚନ ପରେ କୁହାଯାଉଛି, କିନ୍ତୁ ବିଜେପିର ସାଙ୍ଗଠନିକ ସ୍ଥିତି, ବିଜେପିର ଯୋଉ ସମ୍ବଳ, ବିଜେପିର ଯୋଉ ନାରେଟିଭଟା ବହୁତ ସାରା ଭାରତ ବର୍ଷରେ ଷ୍ଟ୍ରଙ୍ଗ ଅଛି। ମୁଁ ଭାବୁଛି ରାହୁଲ ଗାନ୍ଧୀ ଯୋଉ ନାରେଟିଭଟା ବିଲ୍ଡ କରିବାର ଆବଶ୍ୟକତା ଥିଲା, ସେ ନାରେଟିଭଟା ରାହୁଲ ଗାନ୍ଧୀ କଂଗ୍ରେସ ପାଇଁ କରିପାରିନାହାନ୍ତି, ଯୋଉଥିପାଇଁ କି ବିଜେପି ସହିତ ଲଢେଇରେ ସେ ପାରୁନାହାନ୍ତି। କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଜଣେ ନୂଆ ଚେହେରା ନୁହନ୍ତି, ସେ କଂଗ୍ରେସରେ ଥିଲେ ଗତ 5 ବର୍ଷ ହେଲା ବି, ତାଙ୍କର ସାଙ୍ଗଠନିକ ପଦବୀ ମଝିରେ ବି ଥିଲେ ଉତ୍ତରପ୍ରଦେଶରେ।
କଂଗ୍ରେସ ତାଙ୍କୁ ଏକ୍ସପେରିମେଣ୍ଟରେ କାହିଁକି ଆଣୁନଥିଲା ସାର୍?
କରିଥିଲା। ଯେହେତୁ ରାହୁଲ ଗାନ୍ଧୀଙ୍କୁ ପ୍ରୋଜେକ୍ଟ କରାଯାଉଥିଲା, ସେଟା କି ପ୍ରିୟଙ୍କାଙ୍କୁ ଯଦି ସମାନ ସ୍ତରରେ ପ୍ରୋଜେକ୍ଟ କରାଯିବ, ତାହେଲେ ଗୋଟେ କନଫ୍ୟୁଜନ ଆସିବ ବୋଲି ମୁଁ ଭାବୁଛି ପ୍ରିୟଙ୍କା ଗାନ୍ଧୀଙ୍କୁ ସେତିକି ପ୍ରୋଜେକ୍ସନ ଦିଆଯାଉନଥିଲା। କିନ୍ତୁ ଗତ 5 ବର୍ଷ ହେଲା ସେ ଗୋଟେ ସଫ୍ଟ ଏଣ୍ଟ୍ରି ନେଇକି ଉତ୍ତରପ୍ରଦେଶରେ ଗୋଟେ ଏକ୍ସପେରିମେଣ୍ଟ କରାଗଲା ପ୍ରିୟଙ୍କା ଗାନ୍ଧୀ, କିନ୍ତୁ ସେଠି ସଫଳ ହେଲେନି। ଗୋଟେ ସମୟରେ ଆପଣ ମନେ ଥିବ, ଗୋଟେ ନାରା "लड़की हूँ लड़ सकती हूँ", ଏଇ ନାରା ନେଇକି ଉତ୍ତରପ୍ରଦେଶରେ ବି ପ୍ରିୟଙ୍କା କ୍ୟାମ୍ପେନ୍ କରିଥିଲେ, କିନ୍ତୁ ସେଠି ବି ବେଶୀ ସଫଳତା ମିଳିନଥିଲା। କିନ୍ତୁ ପ୍ରିୟଙ୍କାଙ୍କ ବିରୁଦ୍ଧରେ କିଛି ସେମିତି ଅଭିଯୋଗ ନାହିଁ, ନୂଆ ଚେହେରା। ଆପଣ ଯୋଉ କଥା କହିଲେ, ମହିଳା ଭୋଟକୁ ପ୍ରଭାବିତ କରିବାର ନିହାତି ତାଙ୍କର ଗୋଟେ ସମ୍ଭାବନା ଅଛି। ମହିଳା ଭୋଟ ଉପରେ ସବୁ ଦଳ ଏବେ ଅଧିକ ଫୋକସ କରୁଛି। ଆପଣ ଯୋଉ ସ୍କିମ୍ ଗୁଡା କଥା ମଧ୍ୟପ୍ରଦେଶ, ମହାରାଷ୍ଟ୍ର କଥା କହିଲେ, ଝାରଖଣ୍ଡରେ ବି ମୁଖ୍ୟମନ୍ତ୍ରୀ ମାୟା ସମ୍ମାନ ଯୋଜନାର ବି ଗୋଟେ ବଡ
କାମ ଥିଲା ବୋଲି କୁହାଯାଏ। ସନ୍ଦୀପ ବାବୁ, ଗୋଟେ କଥା କେବଳ ଜାଣିବି ଯେ ମୋଦି ଭର୍ସେସ ରାହୁଲକୁ ନେଇ ଯେତେବେଳେ କଥା କୁହାଯାଉଥିଲା, ଅନେକ ଲୋକ କହୁଥିଲେ କମ୍ପାରିଜନ ଠିକ ନ ହେଇପାରେ, କିନ୍ତୁ ମୋଦି ଭର୍ସେସ ପ୍ରିୟଙ୍କା କଣ କରାଯାଇ ପାରିବ କି ଭବିଷ୍ୟତରେ? ସଂକ୍ଷିପ୍ତରେ ଜାଣିବେ।
ହଁ, ସେ ସମ୍ଭାବନା ଅଛି। ଯଦି 2029କୁ ଆମେ ନଜର ରଖିବା, ଆହୁରି 5 ବର୍ଷ ଅଛି। ଏବେ ମୁଁ ଭାବୁଛି କଂଗ୍ରେସ ଷ୍ଟ୍ରାଟେଜିରେ ରାହୁଲ ଗାନ୍ଧୀ ଆଗରେ ରହିବେ, କିନ୍ତୁ ଅଧିକ ସ୍ପେସ୍, ଅଧିକ ପ୍ରୋଜେକ୍ସନ ହୁଏତ ପ୍ରିୟଙ୍କାକୁ ଦିଆଯାଇପାରେ। ଆଉ ଯଦି ତାଙ୍କର ପପୁଲାରିଟି ଭଲ ଆସିବ, ହୁଏତ ତାଙ୍କୁ 2029 ବେଳକୁ କଂଗ୍ରେସ ପ୍ରିୟଙ୍କାକୁ
ଗୋଟିଏ ଫେସ୍ କରିପାରେ ବୋଲି କୁହାଯାଉଛି। ନିହାତି ଭାବରେ ସାର୍, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ସରଳରେ କହିଲେ ଯେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର ଭବିଷ୍ୟତର ଫେସ୍ ହେଇପାରନ୍ତି ଏବଂ ଭାଗ୍ୟ ବଦଳେଇ ପାରନ୍ତି। ବହୁତ ଧନ୍ୟବାଦ ସନ୍ଦୀପ ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।